ସରିଥିଲା ନିର୍ବନ୍ଧ, ହୋଇପାରିଲାନି ବାହାଘର। ନିର୍ବନ୍ଧର ଠିକ୍ 10 ଦିନ ପରେ ଶହୀଦ ହୋଇଗଲେ ପାଇଲଟ। ହଜାର ହଜାର ଲୋକଙ୍କ ଜୀବନ ବଞ୍ଚାଇବାକୁ ଯାଇ ନିଜ ଜୀବନ ଦେଇଦେଲେ। ହଁ ଦର୍ଶକ ବନ୍ଧୁ, ମାର୍ଚ୍ଚରେ ସରିଥିଲା ନିର୍ବନ୍ଧ, ନଭେମ୍ବରରେ ବାଜିଥାନ୍ତା ସାହାନାଇ, ପଡ଼ିଥାନ୍ତା ହାତଗଣ୍ଠି, ହାତକୁ ଦୁଇ ହାତ ହୋଇଥାନ୍ତେ ପାଇଲଟ ସିଦ୍ଧାର୍ଥ। ସେଥିପାଇଁ ଜୋରସୋରରେ ଆରମ୍ଭ ହୋଇଥିଲା ବିବାହର ପ୍ରସ୍ତୁତି। ହେଲେ ବିଧିର ବିଧାନ ଆଉ କିଛି ଅଲଗା ଲେଖାଥିଲା। ଯେଉଁ ଘରେ ବାଜିଥାନ୍ତା ସାହାନାଇ, ଆଜି ସେଇ ଘରେ ଖେଳିଯାଇଛି ଦୁଃଖର ଲହରୀ। ସବୁ କିଛି ଆଖି ପିଛୁଳାକେ ହୋଇଗଲା ଧୂଳିସାତ। ବିମାନ ଦୁର୍ଘଟଣାରେ ଚାଲିଗଲା ପାଇଲଟ ଲେଫ୍ଟନାଣ୍ଟ ସିଦ୍ଧାର୍ଥ ଯାଦବଙ୍କ ପ୍ରାଣ। ନିୟମିତ ପ୍ରଶିକ୍ଷଣ ସମୟରେ ଭାରତୀୟ ବାୟୁସେନାର ଜଗୁଆର ବିମାନ କ୍ରାସ୍ ହେଲା ଏବଂ ବିମାନ ଚଲାଉଥିବା ପାଇଲଟ ଲେଫ୍ଟନାଣ୍ଟ ସିଦ୍ଧାର୍ଥ ଯାଦବ ଏହି ଦୁର୍ଘଟଣାରେ ଶହୀଦ ହୋଇଗଲେ। 10 ଦିନ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 23 ତାରିଖରେ ସିଦ୍ଧାର୍ଥଙ୍କ ନିର୍ବନ୍ଧ ହୋଇଥିଲା। ପରିବାର ସହ ସମୟ ବିତାଇବା ପରେ ମାର୍ଚ୍ଚ 31ରେ ଡ୍ୟୁଟିରେ ଯୋଗ ଦେଇଥିଲେ ସିଦ୍ଧାର୍ଥ। ଏପ୍ରିଲ 2 ତାରିଖ ଭାରତୀୟ ବାୟୁସେନାର ଲଢ଼ୁଆ ବିମାନ ଜାଗୁଆର ଧରି ନିୟମିତତା ଉଡ଼ାଣରେ ବାହାରିଥିଲେ ଏହି ପାଇଲଟ ଲେଫ୍ଟନାଣ୍ଟ। ତାଙ୍କ ସହ ଅନ୍ୟ ଜଣେ ପାଇଲଟ ବି ଥିଲେ। ଆଉ ଏତିକି ବେଳେ ଦେଖାଦେଇଥିଲା ସମସ୍ୟା। ଜାମନଗର ସହରରୁ ପ୍ରାୟ 12 କିଲୋମିଟର ଦୂରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାଙ୍କ ବିମାନ। ସିଦ୍ଧାର୍ଥ ଏବଂ ତାଙ୍କ ସାଥୀ ମିଶି ଦୂରକୁ ନେଇ ଖୋଲା ସ୍ଥାନରେ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କଲେ, କିନ୍ତୁ ବିମାନଟି ସେତେବେଳେ ବିସ୍ଫୋରଣ ହୋଇସାରିଥିଲା। ସାଥୀ ପାଇଲଟ ଜଣକ ଆହତ ଅବସ୍ଥାରେ ବାହାରକୁ ବାହାରି ଆସି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ନିଜ ଜୀବନକୁ ବାଜି ଲଗାଇଦେଲେ ବୀର ଯବାନ ସିଦ୍ଧାର୍ଥ ଯାଦବ। ସିଦ୍ଧାର୍ଥଙ୍କ ପିତା ସୁଜିତ ଯାଦବ ଦୁଃଖ ବ୍ୟକ୍ତ କରି କହିଛନ୍ତି, ସିଦ୍ଧାର୍ଥ ସବୁବେଳେ ଉଡ଼ିବାକୁ ଚାହୁଁଥିଲା ଏବଂ ଦେଶ ପାଇଁ ସେବା ଯୋଗାଇ ଦେବାକୁ ଚାହୁଁଥିଲା। ଏଭଳି ପୁଅ ପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। Bureau report, Biraja news.